ବାଲେଶ୍ୱର ଫୁଲାଡ଼ି ରାସ୍ତାର ନୁଣିଆଯୋଡ଼ି ପୋଲ ନିକଟରେ ଶନିଦେବ ନାମକ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତା ପାର୍ଶ୍ୱ ନୟନଯୋରୀକୁ ଖସି ପଡ଼ିବା ଫଳରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 11 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମିଳିଥିବା ସୂଚନା ଅନୁସାରେ ଭୋଗରାଇରୁ ଆସୁଥିବା OD 01 AT 4334 number ବିଶିଷ୍ଟ ଶନିଦେବ ବସ୍ ବାଲେଶ୍ୱରକୁ ଆସୁଥିଲା। ପ୍ରାୟ 35ରୁ ଅଧିକ ଯାତ୍ରୀ ସେହି ବସ୍ରେ ଥିଲେ। ସକାଳ 9ଟା 45 ମିନିଟ୍ରେ ବସ୍ଟି ବାଲେଶ୍ୱର ଆଡ଼ୁ ଆସୁଥିବା ଏକ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ମାଡ଼ ଏତେ ଅଧିକ ଥିଲା ଯେ ବସ୍ର ଡାହାଣ ପାଖ କବାଟ ଭାଙ୍ଗି ତଳେ ପଡ଼ିଯାଇଥିଲା। ଦୁର୍ଘଟଣାରେ ବସ୍ଟି ଭାରସାମ୍ୟ ହରାଇ ଡାହାଣ ପଟ ନୟନଯୋରୀର ପାଣି ଭିତରକୁ ଖସି ପଡ଼ିଥିଲା। ବସ୍ଟି ତଳକୁ ଖସିବା ସମୟରେ କିଛି ଯୁବକ ଯୁବତୀ ରାସ୍ତା ଉପରକୁ ଡେଇଁ ପଡ଼ି ନିଜକୁ ବଞ୍ଚାଇଥିଲେ। ଅନ୍ୟପକ୍ଷରେ ଯାତ୍ରୀଙ୍କ ସହ ବସ୍ ପାଣି ଭିତରକୁ ପ୍ରାୟ ରାସ୍ତାରୁ 10 ଫୁଟ ତଳକୁ ଖସିଯାଇ ପଲଟି ଯାଇଥିଲା। ସ୍ଥାନୀୟ ଲୋକମାନେ ଯାତ୍ରୀଙ୍କୁ ଉଦ୍ଧାର କରିବା ଆରମ୍ଭ କରିଥିଲେ। ଇତିମଧ୍ୟରେ ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ପହଞ୍ଚି ଅନ୍ୟ ଲୋକମାନଙ୍କୁ ଉଦ୍ଧାର କରିଥିଲା।
ଛୁଆକୁ ଟ୍ୟୁସନ୍ ଯାଇଥିଲେ। ମୁଁ ଟ୍ୟୁସନ୍ରୁ ଦୁଇଟା ଛୁଆଙ୍କୁ ପଛରେ ବସେଇକି ଚାଲିଛି। ମୋ ପଛରେ ବି ଆଉ କିଛି ଲୋକ ଆସୁଥିଲେ। ମୁଁ ଏଇଠି ଜଷ୍ଟ ପହଞ୍ଚିଛି, ଜଷ୍ଟ ଆକ୍ସିଡେଣ୍ଟ ସ୍ପଟ୍ ପାଖରେ କି ଜଷ୍ଟ ପହଞ୍ଚି, ବସ୍ଟା ଢଳେଇ ରାସ୍ତା ଉପରକି ଆସିଲା, ପିଚ ରାସ୍ତାରେ ନ ଆସିକି ଉପରି ରାସ୍ତାରେ ଆସିଲା। ଯେତେବେଳେ ପିଚ ରାସ୍ତାରେ ଆସୁଛୁ, ସେତେବେଳକୁ କ'ଣ ହେଉଛି ନା ଡ୍ରାଇଭର ଷ୍ଟେରିଂଟାକୁ ଏପଟ ସେପଟ କରୁଛୁ, ଗାଡ଼ି ବିଞ୍ଚି ହେଉଛି। ଯାହାଫଳରେ ତାପରେ ତା ଆଗଟାକୁ ସାମ୍ନାଟାକୁ ଯେତେବେଳେ ଦେଖିଲି, ମୁଁ ମାଡ଼ ହେଇଛି। ମୁଁ ସେଇଠୁ କ'ଣ କଲି? ମୁଁ କହିଲି ନା ଇଏ ଗାଡ଼ି ଆର ଷ୍ଟେରିଂ ଫଲ୍ସ କରିଛି, ବ୍ରେକ୍ ବି ଫଲ୍ସ କରିଛି। ମୁଁ ବାଁ ପଟ ମାଟି ରାସ୍ତାରେ ଚଢ଼ିକି ସେ ଢଳେଇ ଯେଉଁଠି ଏଣ୍ଡିଂ ହେଇଛି, ସେଇଠି ଚିପ୍ସ କାଣ୍ଡି ହେଇଛି, ମୁଁ ସେଇ ଆଡ଼କୁ ପଳେଇଗଲି। ତାପରେ ସେ ଗାଡ଼ି ଯେତେବେଳେ ଓହ୍ଲେଇଲା ତଳ ପିଚୁକୁ, ପୁଣି ସେ ଚେଷ୍ଟା କରି ପିଚୁକୁ ଯେତେବେଳେ ଓହ୍ଲେଇଲା, ଡ୍ରାଇଭର ଚିଲା ମାରିଦେଲା, ଏ ସରି, ଡ୍ରାଇଭର କହୁଛି, ହେଲ୍ପର ଚିଲା ମାରିଦେଲା। କିନ୍ତୁ ଡ୍ରାଇଭର ବହୁତ ଚେଷ୍ଟା କରୁଛି ଯେ ଗାଡ଼ିକି କଣ୍ଟ୍ରୋଲକୁ ଆଣିବା ପାଇଁ। ତାପରେ ପିଚରୁ ଜଷ୍ଟ ଆସିଲା ପରେ ଗାଡ଼ି ଆଉ କଣ୍ଟ୍ରୋଲ ନ କରିପାରିଲା, ଡାହାଣକୁ କଟିଗଲା। ଯେ ଡାହାଣକୁ କଟିଗଲା, ଡ୍ରେନ୍କୁ ପଳେଇଲା। ଏ ସ୍ଥାନୀୟ ଲୋକ ଏଇ ପାଖର ସମସ୍ତେ ଥିଲେ। ଆମେ ସମସ୍ତେ ଯାଇକି ଫଟାଫଟ ତା ଭିତରକୁ ଡେଇଁଗଲେ, ଡେଇଁକି ଲୋକ ଗୁଡ଼ାକୁ ଉଦ୍ଧାର ହେଲେ। ପାଖାପାଖି ଆମର ଦହପଡ଼ା ଗାଁରୁ କିଛି ଲୋକଙ୍କୁ ମୁଁ ଫୋନ୍ କରି ଡକେଇନି। ତାପରେ ଆମର ସେ ବଡ଼ ଭାଇ ଜଣେ ବୀରେନ୍ଦ୍ର ତରାଇ, ତାଙ୍କୁ କହିଲି ଯେ ଥାନାକୁ ଖବର ଦେବା ପାଇଁ। ସେ ଥାନା ଖବର ଦେଲେ। ଆଉ ଆମର ବସ୍ତା ଥାନାର ପଛର ତାଙ୍କ ସେଇ ଗାଡ଼ି ପଛ ପଛ ବସ୍ତା ଥାନା ଅଫିସର ସବୁ ଥିଲେ, ସେ ସବୁ ଛିଡ଼ା ହେଇକି ସବୁ ଖବର ଦେଲେ ସମସ୍ତଙ୍କୁ। ତାପରେ ଆସିଲେ। ଉଦ୍ଧାର କରିବା ଭିତରେ ବା ଆମର ଯେଉଁ ଗାଁ ପିଲାମାନେ ବା ଏଇ ଲୋକାଲ କସିବେଳା ପିଲାମାନେ ଯାଇକି ଭିତରେ ସବୁ ଲୋକ ଉଦ୍ଧାର କଲେ। ତା ଭିତରେ ଆଉ ଲୋକ ନାହାନ୍ତି।
ଘଟଣାସ୍ଥଳରେ ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାସିରକେ, ତହସିଲଦାର ଅଶ୍ୱିନୀ ନାୟକ, ଜରୁରୀକାଳୀନ ଅଧିକାରୀ ସାଇକୃଷ୍ଣ ଜେନା, ସହଦେବଖୁଣ୍ଟା ପୋଲିସ ପହଞ୍ଚି ଆହତ ଲୋକଙ୍କୁ ଉଦ୍ଧାର କରି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ଉଦ୍ଧାର ବ୍ୟକ୍ତିଙ୍କ ମଧ୍ୟରୁ 15 ଜଣ ଚିକିତ୍ସିତ ଅଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଆହତଙ୍କ ମଧ୍ୟରୁ ଦୁଇ ଛୋଟ ପିଲା ଓ ପାଞ୍ଚ ମହିଳା ଅଧିକ ଗୁରୁତର ଅଛନ୍ତି। ବସ୍ ଡ୍ରାଇଭରର ଗୋଡ଼ ଭାଙ୍ଗିଯିବା ସହ ସେ ଅଧିକ ଆହତ ହୋଇଛନ୍ତି। ଡାକ୍ତରଖାନାରେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ପୂର୍ବତନ ବିଧାୟକ ସ୍ୱରୂପ ଦାସ ଆହତଙ୍କୁ ଭେଟି ତାଙ୍କର ଆଶୁ ଚିକିତ୍ସା ନିମନ୍ତେ ଡାକ୍ତରଙ୍କ ସହିତ ଆଲୋଚନା କରିଥିଲେ।
ଭୋଗରାଇରୁ ବାଲିଆପାଳ ଅଭିମୁଖରୁ ଶନିଦେବ ନାମକ ଜଣେ ଗୋଟେ ବସ୍ ଏଇଠି ଆମର ଲୁଣିଆଝୋଡ଼ି ପୂର୍ବରୁ ଖାଲରେ ପଡ଼ିଛି। ଆମେ ଦେଖିବାକୁ ପାଇଲୁ, ଯାହା ପ୍ରାରମ୍ଭିକ ସୂଚନାରୁ କି ଗୋଟେ ଟ୍ରାକ୍ଟର ସହିତ ତାଙ୍କର କ'ଣ ମୁହାଁମୁହିଁ ଧକ୍କା ହେଲା। ଏବେ ମୁଁ ହସ୍ପିଟାଲ ମଧ୍ୟ ଯାଇଥିଲି। ହସ୍ପିଟାଲରେ ପାଖାପାଖି 15 ଜଣ ଆମର ଆଡ଼ମିଟ୍ ହେଇଛନ୍ତି। ଚାରି ଜଣ ସେଥିରୁ ନାବାଳକ ଅଛନ୍ତି ଆଉ 11 ଜଣ ସାବାଳକ ଅଛନ୍ତି। ସେଥିରୁ ସମସ୍ତେ ଗୁରୁତ୍ୱର ଭାବରେ କେହି ଇଞ୍ଜୁର୍ଡ ହେଇନାହାନ୍ତି, ସମସ୍ତେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଏବେ ଗୋଟେ ମେଡ଼ିକାଲ ଟିମ୍ ତାଙ୍କ ପାଇଁ ଡେଡିକେଟେଡ୍ କରାଯାଇଛି। ବିଶେଷ କରି କୁନି ପିଲାମାନେ, ଯେଉଁମାନେ ସାନ ସାନ ପିଲାମାନେ ଅଛନ୍ତି, ତାଙ୍କୁ ପେଡ଼ିଆଟ୍ରିକ୍ ୱାର୍ଡ଼ରେ ଏବେ ଟ୍ରିଟମେଣ୍ଟ କରାଯାଉଛି। ଡ୍ରାଇଭର ଆଉ ଏମାନଙ୍କୁ ସର୍ଜରୀ ୱାର୍ଡ଼ରେ ଏବେ ଆଡ଼ମିସନ୍ କରାଗଲା। ତେଣୁ ପାଖାପାଖି ସ୍ୱାଭାବିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରୁ ସ୍ଥିତି ସ୍ୱାଭାବିକ ଅଛି। ଟ୍ରାକ୍ଟର ଆଉ ଯେଉଁ ଟ୍ରକ୍ କଥା ଯେଉଁ କହୁଛନ୍ତି, ତାର ସତ୍ୟାସତ୍ୟ ଯାଞ୍ଚ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବସ୍ ଯେତିକା ଫର୍ଷ୍ଟ ପ୍ରିଲିମିନାରୀ ଇନଫର୍ମେସନ୍ ଅଛି, ଜଲେଶ୍ୱରରୁ ଆସିଥିଲା ବାଲେଶ୍ୱରକୁ। ଟିକେ ଓଭର ଇଏ ଥିଲା, ମାନେ carrying passengers beyond its capacity। ତାକୁ ଓଭର ସ୍ପିଡ଼ରେ ସେ ଟ୍ରାକ୍ଟରକୁ ଧକ୍କା ଦେଇକି ତାପରେ fell into the ditch. Around 16 passengers have so far come to the hospital, out of which 8 have been admitted to the Casualty ward. ଜଣଙ୍କର ଅର୍ଥୋପେଡିକ୍ ଫ୍ରାକ୍ଚର ସସ୍ପେକ୍ଟେଡ୍ ଅଛି, ଯେମିତି ଆମର CDMO କହିଛନ୍ତି, ତ ତାଙ୍କୁ ଅର୍ଥୋପେଡିକ୍ ୱାର୍ଡ଼ରେ ଆଡ଼ମିଟ୍ ଦିଆଯାଇଛି। ଦୁଇ ଜଣ ଛୁଆ ପିଲା ଅଛନ୍ତି, ତାଙ୍କ ଉପରେ ବି ମାଇନର ଇଞ୍ଜୁରି ଅଛି, ଟ୍ରିଟମେଣ୍ଟ ହେଉଛି। ଆଉ ଜଣଙ୍କର ହେଡ୍ ଇଞ୍ଜୁରି ଅଛି, ତାଙ୍କ ଉପରେ ବି ଟ୍ରିଟମେଣ୍ଟ ଏଠି ଚାଲିଛି। ଏ ପର୍ଯ୍ୟନ୍ତ there is no death and there are very rare chances, କିଛି ଚାନ୍ସେସ୍ ହିଁ ନାହିଁ। ବେସିକାଲି ଡେଥର କିଛି ଚାନ୍ସେସ୍ ନାହିଁ। ମାଇନର ଇଞ୍ଜୁରିଜ୍ ଅଛି ଆଉ କିଛି ଫାଟାଲ ଇଞ୍ଜୁରି ନାହିଁ। ଯେଉଁ ଯେଉଁ ସିରିୟସ୍ ଅଛନ୍ତି, ତାଙ୍କୁ ଆମେ ଏମର୍ଜେନ୍ସି ୱାର୍ଡ଼କୁ ସିଫ୍ଟ, ସର୍ଜରୀ ୱାର୍ଡ଼କୁ ସିଫ୍ଟ କରିଦେଇଛୁ।